ମୟୂରଭଞ୍ଜ ଉଦଳା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଉଦଳା କୋର୍ଟରେ ହାଜର ପରେ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଚାଲାଣ ପଛରେ କାହାର ଲିଙ୍କ ରହିଛି, କେତେ ଟଙ୍କାରେ ବିକ୍ରି ହେଉଛି, ତାର ଟିକିନିଖି ଖୋଳତାଡ଼ କରିବ ଏସ୍ଟିଏଫ୍।
ଖୋଲିବ ବଜ୍ରକାପ୍ତା ଚାଲାଣର ବିଦେଶ ଲିଙ୍କ। ରିମାଣ୍ଡରେ ଯାଇଥିବା ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳିବ ଏସ୍ଟିଏଫ୍। କୋଲକାତାରୁ ଆସାମ, ଗୌହାଟୀ, ମିଆଁମାର ଦେଇ କିପରି ଚାଇନା, ସିଙ୍ଗାପୁର ଚାଲାଣ ହେଉଛି ବଜ୍ରକାପ୍ତା। ଉଦଳାର ଏହି ଦୁଇ ଅଭିଯୁକ୍ତଙ୍କୁ ଆଧାର କରି ଆନ୍ତରାଜ୍ୟ ଚୋରା ବ୍ୟବସାୟୀ ପାଖରେ ପହଞ୍ଚିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଏସ୍ଟିଏଫ୍। ସମ୍ମୋହନ ବିଦ୍ୟା, ଚିକିତ୍ସା, ଅନ୍ଧବିଶ୍ୱାସ ଆଦି ବିଭିନ୍ନ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କାରେ ଚୋରା ଚାଲାଣ ହେଉଛି ବଜ୍ରକାପ୍ତା। ଓଡ଼ିଶାରେ 1 କେଜି ବଜ୍ରକାପ୍ତା କାତିର ଦାମ 10,000 ଟଙ୍କାରେ ମିଳୁଥିବା ବେଳେ ବିଦେଶରେ ଏହାର ଦାମ ଲକ୍ଷ ଲକ୍ଷରେ ବିକ୍ରି ହେଉଛି।
ରିମାଣ୍ଡରେ ମଧ୍ୟ ଆଣିକିରି ଫର୍ଦର ଲିଙ୍କେଜ୍ ଗୁଡ଼ାକ ଆମର ଯେଉଁଟା ଅଛି, ଯେଉଁ ପାଷ୍ଟ କେସେସରେ ଆମେ ଯେମିତି ନେଟୱାର୍କିଂ ତାର ବାହାର କରିଥିଲୁ ପୁରା ନ୍ୟାସନାଲ୍ ଲେଭେଲ୍, ନର୍ଥ ଇଷ୍ଟରୁ ମଧ୍ୟ ମଣିପୁର, ମିଜୋରାମରୁ ଆରେଷ୍ଟ କରିକି ଆଣିଥିଲୁ। ସେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏମାନଙ୍କ ମଧ୍ୟ ୟା ଏ ଗ୍ରୁପ୍ ସହିତ ଲିଙ୍କ ଅଛି କି this is a independent group operating or whether this group has any link with the national or international racket.
ଗତକାଲି ଉଦଳା ଅଞ୍ଚଳରେ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ 2ଟି ବଜ୍ରକାପ୍ତା ଉଦ୍ଧାର କରିବା ସହ ଏଥିପାଇଁ 22 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ଏସ୍ଟିଏଫ୍ ସୂଚନା ଦେଇଥିଲା। ରାଜ୍ୟ ଏବଂ ଦେଶ ବାହାରକୁ ବଜ୍ରକାପ୍ତା ଚାଲାଣ ପଛରେ ଏକାଧିକ ରାକେଟ୍ କାମ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ପି ସୂଚନା ଦେଇଛନ୍ତି।
କାତିଟା ହେଉଛି ବହୁତ କଷ୍ଟଲି। ସେଇଟା ତାଙ୍କର ଫିମେଲ୍ ମାନେ ବେସିକାଲି ଅର୍ଣ୍ଣାମେଣ୍ଟ ହିସାବରେ ୟୁଜ୍ କରିଥାନ୍ତି ଅର୍ ଆଷ୍ଟ୍ରୋଲୋଜିକୁ ମଧ୍ୟ କିଛି ଲୋକ ମାନିକି ଏଟାକୁ ରିଙ୍ଗ ମୁଦି କରିକି ପିନ୍ଧୁଛନ୍ତି। ମାନେ ଦୁଇ ପ୍ରକାର କରୁଛନ୍ତି, ଶିକାର କରିକିରି ତାର ଯେଉଁ ଖାଉଛନ୍ତି ମିଟ୍ଟାକୁ ମଧ୍ୟ ସଫ୍ଟ ପାର୍ଟଟା ଅର୍ ହାର୍ଡ଼ ପାର୍ଟଟା ସେଲ୍ କରିଦେଉଛନ୍ତି। ଅର୍ ଯେଉଁ ଲିଙ୍କେଜ୍ ଅଛି ଫରେନ୍ ଲିଙ୍କ ସହିତ କିମ୍ବା ଆମର ଅଦର ଷ୍ଟେଟ୍ ସହିତ ଇଣ୍ଟର ଷ୍ଟେଟ୍ ଲିଙ୍କେଜ୍ ଗୁଡ଼ାକ ରହୁଛି, ତାର କଷ୍ଟ ଏଇଟା ବେସିକାଲି ଲାଇକ୍ କମର୍ସିଆଲ ପର୍ପସ୍ରେ ମଧ୍ୟ ୟୁଜ୍ କରୁଛନ୍ତି।
ତାଙ୍କ ପାଖରେ କିଛି କାଗଜପତ୍ର ନଥିଲା। ସେ କନେକ୍ସନରେ ଆମର ଗୋଟେ କେସ୍ ବି ହେଇଛି। ସେଥିରେ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଜାରି ଅଛି। ଆଉ ଫର୍ଦର କ୍ଲୁ ବାହାର କରିବା ପାଇଁ ଆମେ 2 ଜଣଙ୍କୁ ରିମାଣ୍ଡରେ ନେବୁ। ଏଥିରେ ଯେଉଁମାନେ ଅଛନ୍ତି ପର୍ଦ୍ଦା ପଛରେ, ସେମାନଙ୍କୁ ଆମେ ଖୋଲତାଡ଼ କରି ବାହାର କରିବୁ ଆଉ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ବଜ୍ରକାପ୍ତା ଲିଙ୍କରେ ଏସ୍ଟିଏଫ୍ ଇଣ୍ଟରପୋଲର ସହାୟତା ମଧ୍ୟ ନେଇଛି। ତେବେ ଉଦଳା ସହ ବିଦେଶ ଲିଙ୍କ ରହିଛି ନା ନାହିଁ ତା ସମୟ କହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ଆଲୋକ ମହାନ୍ତି, ଓଟିଭି।